ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ABVP Odisha ପକ୍ଷରୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିର ପରିସରର ଆଖଣ୍ଡଳମଣି ପଞ୍ଚାୟତ କାର୍ଯ୍ୟାଳୟ, ORIE କାର୍ଯ୍ୟାଳୟ, ଆଖଣ୍ଡଳମଣି ଷ୍ଟେଟ୍ ବ୍ୟାଙ୍କ, ଆଖଣ୍ଡଳମଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆଖଣ୍ଡଳମଣି ପୋଷ୍ଟ ଅଫିସ, ଆଖଣ୍ଡଳମଣି ଆରଡ଼ି ପୋଲିସ ଫାଣ୍ଡି ଓ ଦୋକାନମାନଙ୍କରେ ସାନିଟାଇଜ ଏବଂ ସୋସିଆଲ ଡିଷ୍ଟାନ୍ସ ଗୋଲ ଅଙ୍କନ କରାଯାଇଥିଲା। ଏହି କାର୍ଯ୍ୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଧାମନଗର ବ୍ଲକର ନଗରର ଉପସଭାପତି ମିଥୁନ ଜେନାଙ୍କ ନେତୃତ୍ୱରେ ଆଜି ଜନ୍ମ ଉପଲକ୍ଷେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। ଅରୂପ ଭାଇ, ସୌରଭ ଭାଇ, ଅରବିନ୍ଦ ଭାଇ, ସତ୍ୟସୁନ୍ଦର ଭାଇ, ପୁପୁନ ଭାଇ, ବିକି ଭାଇ, ଶିବସୁନ୍ଦର ଭାଇ, ଧନ୍ୟ ଭାଇ ଏବଂ ଆଶୁତୋଷ ଭାଇ ଉପସ୍ଥିତ ରହି ସେବା କାର୍ଯ୍ୟଟିକୁ ସମ୍ପନ୍ନ କରିଥିଲେ। ଭଦ୍ରକରୁ ମିଥୁନ ଜେନାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।